ପରେ ଏହି ନେତାଙ୍କର ପଡୁଛି ପାଳି। ଟାର୍ଗେଟରେ ରହିଛନ୍ତି ଏହି ବରିଷ୍ଠ ନେତା। ନବ ଦାସଙ୍କ ପରେ ସୁଶାନ୍ତ ସିଂଙ୍କ ପାଳି ପଡ଼ିବ ବୋଲି ଚାଲିଛି ଆଲୋଚନା। ନବଙ୍କ ପରି ସୁଶାନ୍ତ ସିଂ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁର ଦୃଶ୍ୟ ଏବେ ବି ମନରୁ ଲିଭିନି, କିନ୍ତୁ ଆଉ ଜଣେ ନେତାଙ୍କ ନାଁକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ଗୋଟିଏ ଦୁଃଖ ସରିନି, ଆଉ ଗୋଟିଏ ଖବର ସାମ୍ନାକୁ ଆସିଲାଣି। ନବ ଦାସଙ୍କ ପରେ ଏବେ ଆଉ ଜଣେ ନେତାଙ୍କର ପାଳି ପଡ଼ିବ ବୋଲି ଜଣାପଡ଼ିଛି। ସେ ନାଁ ଶୁଣିଲେ ଆପଣଙ୍କୁ ମଧ୍ୟ କଥାଟା ହଜମ ହେବନି, କାରଣ ନବ ଦାସଙ୍କ ପରି ସେ ବି ଜଣେ ପ୍ରଭାବଶାଳୀ ରାଜନେତା। ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କର ଦବଦବା ରହିଛି। ତେବେ ସେ ନେତା ଜଣକ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ସୁଶାନ୍ତ ସିଂ। ନବ ଦାସ ଜୀବିତ ଥିବା ଅବସ୍ଥାରେ ପଶ୍ଚିମ ଓଡ଼ିଶାରେ ବିଜେଡିର ମଙ୍ଗ ଧରିଥିଲେ। ସେ ଅଞ୍ଚଳରେ ଦଳକୁ ସଶକ୍ତ କରିବା ପାଇଁ ଦଳ ତାଙ୍କୁ ଭରସା କରିଥିଲା ଓ ଦାୟିତ୍ୱ ଦେଇଥିଲା। ତାଙ୍କର ଅକାଳ ବିୟୋଗ ଘଟିବା ପରେ ସେହି ସ୍ଥାନ ଏବେ ଖାଲି ପଡ଼ିଛି। କିନ୍ତୁ ରାଜନୀତିରେ ନିୟମ କହୁଛି, ରାଜନୀତିରେ କେବେ କାହାକୁ ସ୍ଥାନ ଶୂନ୍ୟ ପଡ଼େନା। ଜଣକ ସ୍ଥାନ ଶୂନ୍ୟ ହେଲେ ଆଉ ଜଣେ ସେ ଜାଗାକୁ ପୂରଣ କରିବା ପାଇଁ ଆସିଯାଆନ୍ତି। ଏବେ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ ତାହା ଘଟିବାକୁ ଯାଉଛି। ନବ ଦାସ ନେଉଥିବା ସମସ୍ତ ଦଳୀୟ ଦାୟିତ୍ୱ ଏବେ ସୁଶାନ୍ତ ସିଂ ଦେବା ପାଇଁ ମନସ୍ଥ କରିସାରିଛନ୍ତି। ଏବେ ସୁଶାନ୍ତ ସିଂଙ୍କୁ ଦେବା ପାଇଁ ଦଳ ମନସ୍ଥ କରିସାରିଛି। ସୁଶାନ୍ତ ସିଂ ମଧ୍ୟ ଆଗରୁ ପଶ୍ଚିମ ଓଡ଼ିଶାରେ ଦଳକୁ ବିଭିନ୍ନ ନିର୍ବାଚନରେ ବିଜୟୀ କରାଇଛନ୍ତି। ଏଠାରେ ବିଜେଡି ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରଚ୍ଛନ୍ନ ଭୂମିକା ରହିଛି। ତାଙ୍କ ସାଂଗଠନିକ ଦକ୍ଷତା ଉପରେ ଆଗରୁ ମଧ୍ୟ ଦଳ ଭରସା କରି ସଫଳତା ପାଇଛି। ଗତ ପଦ୍ମପୁର ନିର୍ବାଚନରେ ସେ ଦଳକୁ ବିଜୟୀ କରାଇବା ସହ ନିଜକୁ ପ୍ରମାଣିତ କରିଛନ୍ତି। ନବ ଦାସଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ବରିଷ୍ଠ ନେତା। ଦରକାର ବେଳେ ଦଳ ତାଙ୍କ ପାଇଁ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇ ସଫଳତାର ଦଳକୁ ସହ ପରିଚାଳନା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ସେ ରହିଛନ୍ତି। ତେଣୁ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସମ୍ଭାବନା ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ସବୁ ପରେ ବି ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି।